Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 7 ତାରିଖ, ରବିବାର। ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ସ୍ଥଗିତ ନିଟ୍ ୟୁଜି କାଉନସିଲିଂ। ତେବେ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ କାଉନସିଲିଂ ସ୍ଥଗିତ। ଜୁଲାଇ 20ରେ ହେବାର ଥିଲା କାଉନସିଲିଂ। ତେବେ ଆରମ୍ଭରୁ ବିବାଦରେ ରହିଆସିଛି ଏଥର ନିଟ୍ ପରୀକ୍ଷା। ଖାସ୍ କରି ଟପ୍ପରଙ୍କ ସଂଖ୍ୟା ଏବଂ ଗ୍ରେସ୍ ମାର୍କକୁ ନେଇ ଏହି ବିବାଦ ସୁପ୍ରିମକୋର୍ଟରେ ମଧ୍ୟ ପହଞ୍ଚିଥିଲା। ଏହାପରେ ଏନ୍ଟିଏ ଗତ ଜୁନ୍ 23 ତାରିଖରେ ଏହାର ପରୀକ୍ଷା କରିଥିଲା। ଏହାପରେ ଆଜି ପ୍ରଥମ, ତେବେ ଅର୍ଥାତ୍ ଜୁଲାଇ 6 ତାରିଖରେ ନିଟ୍ ୟୁଜି ପରୀକ୍ଷାର କାଉନସିଲିଂ ହେବାର ଥିଲା, ଏବେ ସ୍ଥଗିତ କରାଯାଇଅଛି। ପରବର୍ତ୍ତୀ ଅଟେ ହେଉଛି ସ୍କୁଲ ଛାତ୍ରଛାତ୍ରୀଙ୍କୁ ଯାତାୟାତ ଖର୍ଚ୍ଚ ଦେବେ ରାଜ୍ୟ ସରକାର। ରାଜ୍ୟରେ ବିଭିନ୍ନ ସରକାରୀ ସ୍କୁଲରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଉପସ୍ଥାପନ ବଢ଼ାଇବା ଲାଗି ରାଜ୍ୟ ସରକାର ଅଭିନବ ପ୍ରୟାସ ଆରମ୍ଭ କରୁଛନ୍ତି, ଯେଉଁଥିରେ ପିଲାମାନେ ସ୍କୁଲ ଯିବା ଲାଗି ଅର୍ଥ ପ୍ରଦାନ କରାଯିବ। ରାଜ୍ୟର 30 ଜିଲ୍ଲାର 35,076 ଜଣ ଛାତ୍ରଛାତ୍ରୀ ଏହି ସୁବିଧା ପାଇବେ ବୋଲି ଓଏସ୍ପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରାଯାଇଥିବା ଚିଠିରେ ଉଲ୍ଲେଖ କରାଯାଇଥିବା ସୂଚନା ଆସିଅଛି। ପାଖାପାଖି 6000 ଟଙ୍କା ବର୍ଷକୁ ମିଳିବ। ପରବର୍ତ୍ତୀ ଅଟେ ହେଉଛି ଜୁଲାଇ 8ରୁ ଓଜେଇ କାଉନସିଲିଂ ଆରମ୍ଭ। ଜୁଲାଇ 8ରୁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ 2024 ୱେବ୍ ବେସ୍ଡ କାଉନସିଲିଂ ପ୍ରକ୍ରିୟା ଆରମ୍ଭ ହେବ। ବିଟେକ୍, ବିଆର୍କେ, ବି ପ୍ଲାନ୍, ବି କ୍ୟାଟ୍, NTM, ସେହିପରି ଏସ୍ଏସ୍ସି, ଏମ୍ଏ, ବିଏ, ସେହିପରି MCA, MSc, computer science, M Tech, MArch ଏବଂ ଏମ୍ ପ୍ଲାନ୍ ପ୍ରୋଗ୍ରାମ ପାଇଁ ଏହି କାଉନସିଲିଂ କରାଯିବ। ପରବର୍ତ୍ତୀ ଅଟେ ହେଉଛି ଓଲା କ୍ୟାବ୍ରେ ବନ୍ଦ ହେଲା ଗୁଗଲ ମ୍ୟାପ୍। କମ୍ପାନୀ ଲଞ୍ଚ କଲା ନିଜର ସ୍ୱତନ୍ତ୍ର ମ୍ୟାପ୍। ଓଲା କ୍ୟାବ୍ ବ୍ୟବହାର କଲା ବେଳେ ଆପଣଙ୍କୁ ଆଉ ଗୁଗଲ ମ୍ୟାପ୍ ବ୍ୟବହାର କରିବାକୁ ପଡ଼ିବନି, କାରଣ ଓଲା କ୍ୟାବ୍ ଏଗ୍ରିଗେଟର ପ୍ରତିଷ୍ଠାତା ଭବିଷ୍ୟ ଅଗ୍ରୱାଲ ସୋସିଆଲ ମିଡ଼ିଆ ନେଟୱାର୍କିଂ ସାଇଟ୍ ମାଧ୍ୟମରେ ନିଜର ଘରୋଇ ସ୍ୱତନ୍ତ୍ର ଓଲା ମ୍ୟାପ୍ର ଶୁଭାରମ୍ଭ ଘୋଷଣା କରିଛନ୍ତି। କମ୍ପାନୀ ଗୁଗଲ ମ୍ୟାପ୍କୁ ସମ୍ପୂର୍ଣ୍ଣ ଭାବରେ ପରିତ୍ୟାଗ କରି ନିଜର ନୂଆ ଓଲା ମାନଚିତ୍ରକୁ ଓଲା ଆପ୍ରେ ସ୍ଥାନାନ୍ତରିତ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅଟେ ହେଉଛି କାଶ୍ମୀର ଉପତ୍ୟକା କୁଲଗାମ ଜିଲ୍ଲାରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ଏନକାଉଣ୍ଟରରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ ଦୁଇ ଜଣ ମିଲିଟାରୀଙ୍କୁ ଟ୍ରାପ୍ କରିବାରେ ସକ୍ଷମ ହୋଇଛନ୍ତି ସୁରକ୍ଷା ବାହିନୀ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି ପ୍ରତି ସବ୍ ଡିଭିଜନରେ ହେବ ଶୀତଳ ଭଣ୍ଡାର, ଚାଷୀଙ୍କୁ ମିଳିବ ଉଚିତ ପ୍ରାପ୍ୟ, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ପ୍ରତି ସବ୍ ଡିଭିଜନରେ ନିର୍ମାଣ ହେବ ଶୀତଳ ଭଣ୍ଡାର। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ପ୍ରଦାନ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ 58ଟି ସବ୍ ଡିଭିଜନରେ ହେବ ଶୀତଳ ଭଣ୍ଡାର, ଚାଷୀଙ୍କୁ ଉଚିତ ପ୍ରାପ୍ୟ ମିଳିବ। ସମୃଦ୍ଧ କୃଷକ ନୀତି ଖୁବ୍ ଶୀଘ୍ର ଚୂଡ଼ାନ୍ତ ହେବ, ମୁଖ୍ୟମନ୍ତ୍ରୀ କହିଛନ୍ତି। ପିଏମ୍ କିଷାନ କିଭଳି ଭାବରେ ଚାଷୀଙ୍କୁ ମିଳିବ ସେ ନେଇ ମଧ୍ୟ ଆଲୋଚନା ହୋଇଛି। ତେବେ କାଳିଆ ଯୋଜନାରେ ସାମିଲ ଥିବା ସବୁ ଚାଷୀଙ୍କୁ ପିଏମ୍ କିଷାନରେ ସାମିଲ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଅଟେ ହେଉଛି ପିଏମ୍ ଆବାସ ଯୋଜନାକୁ ନେଇ ଆସିଲା ଏକ ବଡ଼ ଖବର। ସରକାର ନେଲେ ବଡ଼ ନିଷ୍ପତ୍ତି, ବହୁତ ଶୀଘ୍ର ହିତାଧିକାରୀମାନେ ପାଇବା ପାଇଁ ଯାଉଛନ୍ତି ଘର। ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଅଛି ଏକ ବହୁତ ବଡ଼ ଖୁସି ଖବର। ବହୁତ ଜଲ୍ଦି ଲୋକମାନେ ପାଇବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। କ'ଣ ଆସିଛି ଅପଡ଼େଟ୍ ଆଜିର ବିଷୟରେ ଆପଣ ଜାଣିପାରିବେ। ଆପଣ ବିଷୟଟିକୁ ସମ୍ପୂର୍ଣ୍ଣ ଭାବେ ଜାଣନ୍ତୁ ଏବେ। ତେବେ ମୋହନ ସରକାର ଆସୁ ଆସୁ ଆକ୍ସନ ମୋଡ଼ରେ ଓଡ଼ିଶାରେ କ୍ଷମତାକୁ ଆସି 100 ଦିନ ଭିତରେ ସୁଭଦ୍ରା ଯୋଜନା ଲାଗୁ କରିବାକୁ ନିର୍ଦ୍ଦେଶ ଦେବା ସହିତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କିସ୍ତି ଟଙ୍କା ପଠାଉଛନ୍ତି ଏବଂ ଏହି 100 ଦିନ ଭିତରେ ରାଜ୍ୟରେ ହଜାରେ ହଜାରେ ମହିଳା 50,000 ଟଙ୍କା ଲେଖାଏଁ ପାଇବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାରି ଭିତରେ ଆଉ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଅଛି, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ ଏକ ନୂଆ ଅପଡେଟ୍ ଆସିଅଛି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟରେ 5 ଲକ୍ଷ ପରିବାର ଲୋକଙ୍କୁ ନୂଆ ଘର ନିର୍ମାଣ କରିବା ପାଇଁ ଯୋଜନା ଚାଲୁଅଛି ଏବଂ ଟଙ୍କା ଖୁବ୍ ଶୀଘ୍ର ମିଳିବ ବୋଲି ସୂଚନା ଆସୁଅଛି। ଯେଉଁମାନଙ୍କର ଲିଷ୍ଟରେ ନାଁ ଅଛି, ସେମାନଙ୍କୁ ଘର ପାଇଁ ଟଙ୍କା ମିଳିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଅଟେ ହେଉଛି ବସର ରଙ୍ଗ ଓ ନାମ ବଦଳାଇବା ପ୍ରସଙ୍ଗ ରାଜ୍ୟ ସରକାରଙ୍କୁ ସମାଲୋଚନା କଲା ବିଜେଡି। ଲକ୍ଷ୍ମୀ ବସର ରଙ୍ଗ ଓ ନାମ ବଦଳାଇବା ପ୍ରସଙ୍ଗ ରାଜ୍ୟ ସରକାରଙ୍କୁ ସମାଲୋଚନା କଲା ବିଜେଡି। ଯୋଜନାର ରଙ୍ଗ ଓ ନାଁ ପରିବର୍ତ୍ତନ କଲେ ବିଜେଡି ବିରୋଧ କରିବ ଓ ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ବିଜେପି ରାଜ୍ୟବାସୀଙ୍କୁ ନୂଆ ଯୋଜନା ଓ ସେବା ଦେବେ ବୋଲି କହିଥିଲେ, ହେଲେ କ'ଣ କରୁଛନ୍ତି? ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକ୍ଷ୍ମୀ ବସ୍ ଯୋଜନା କରିଥିଲେ। ତେବେ ବ୍ଲକରୁ ହେଡ଼କ୍ୱାର୍ଟରରେ କମ୍ ଦାମରେ ଲୋକଙ୍କୁ ବସ୍ ସେବା ଯୋଗାଇ ଦିଆଯାଉଥିଲା। ଏବେ ଲକ୍ଷ୍ମୀ ବସ୍ ଯୋଜନାର ନାଁ ଓ ରଙ୍ଗ ପରିବର୍ତ୍ତନ କରିବାରୁ ପ୍ରମାଣିତ ହେଉଛି କି କିଛି ନୂଆ ଯୋଜନା କି ନା ସେବା କରୁନାହାନ୍ତି ନୂଆ ସରକାର। ବିଜେଡି ଯୋଜନାର ରଙ୍ଗ ଲଗାଇକି ଛପା ଲଗାଇଲେ ସଫଳ ହେବନି, କିଛି ନୂଆ କରି ଲୋକଙ୍କ ଆଶା ଭରସା ପୂରଣ କରନ୍ତୁ। କେଉଁ ନିଷ୍ପତ୍ତିରେ ନାଁ ଓ ରଙ୍ଗ ଓ ଫଟୋ ବଦଳାଗଲା, ତାହାର ଜବାବ ଦିଅନ୍ତୁ ବିଜେପି ସରକାର ବୋଲି ବିଜେଡି ଦାବି କରିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସାମିଲ ହେବେ ଯୋଗ୍ୟ କାଳିଆ ହିତାଧିକାରୀ। କୃଷି ବିଭାଗର ସମୀକ୍ଷା ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କର ସୂଚନା। କୃଷକଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସାମିଲ ହେବେ ଯୋଗ୍ୟ କାଳିଆ ହିତାଧିକାରୀ। ଚାଷୀ ଆୟର ବୃଦ୍ଧି ପାଇଁ ସମୃଦ୍ଧ କୃଷକ ନୀତିକୁ ତୁରନ୍ତ କାର୍ଯ୍ୟକାରୀ କରାଯିବା ଉପରେ ଗୁରୁତ୍ୱ ଦିଆଯାଉଛି। କୃଷି ବିଭାଗର ସମୀକ୍ଷା ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଚାଷୀଙ୍କ ପାଇଁ ରାଜ୍ୟରେ ପ୍ରତିଷ୍ଠା ହେବ 58ଟି ଶୀତଳ ଭଣ୍ଡାର। ପରବର୍ତ୍ତୀ ଅପଡେଟ୍ ହେଉଛି, ରତ୍ନଭଣ୍ଡାର ଡୁପ୍ଲିକେଟ୍ ଚାବି ଅଛି, ଏଥିରେ ତାଲା ନ ଖୋଲିଲେ ଭଙ୍ଗାଯିବ। ରତ୍ନଭଣ୍ଡାର ଖୋଲିବା ନେଇ ଜଷ୍ଟିସ ବିଶ୍ୱନାଥ ରଥଙ୍କର ବଡ଼ ବୟାନ। ତେବେ ରତ୍ନଭଣ୍ଡାର ଖୋଲିବା ନେଇ କାଲି ବୈଠକ ହେବା ପରେ ବଡ଼ ବୟାନ ଦେଇଛନ୍ତି ରତ୍ନଭଣ୍ଡାର କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ। କହିଛନ୍ତି, ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମିଳନୀ କକ୍ଷରେ ବୈଠକରେ 18 ଜଣ ପତାୟ ଉପସ୍ଥିତିରେ ରତ୍ନଭଣ୍ଡାର ସମ୍ପର୍କିତ ସମସ୍ତ ଦିଗକୁ ଅନୁଧ୍ୟାନ କରାଯିବା ସହିତ ସମସ୍ତ ନଥିପତ୍ର ଯାଞ୍ଚ କରାଯାଇଛି। ଏହା କରାଯିବା ପରେ କମିଟି କିଛି ନିଷ୍ପତ୍ତିରେ ତେବେ ଉପନୀତ ହୋଇଛି। ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି ଥିବା ସ୍ପଷ୍ଟ ହୋଇଛି। ଏହାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅନୁଧ୍ୟାନରେ ଅଣାଯିବ ଏବଂ ରତ୍ନଭଣ୍ଡାର ଖୋଲାଯିବାକୁ ନିଷ୍ପତ୍ତି ହୋଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଜୁଲାଇ 23ରେ ଆସିବ କେନ୍ଦ୍ରୀୟ ବଜେଟ୍। ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କେନ୍ଦ୍ରରେ ମୋଦି ସରକାର ପୁଣି ଥରେ କ୍ଷମତାକୁ ଆସିବା ପରେ ଏବେ ଆସିବାକୁ ଯାଉଛି କେନ୍ଦ୍ରୀୟ ବଜେଟ୍। ଆସନ୍ତା ଜୁଲାଇ 23ରେ ଆସିବ କେନ୍ଦ୍ରୀୟ ବଜେଟ୍। ଏହି ଦିନ ଲୋକସଭାରେ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆସନ୍ତା ସୋମବାର ରାଜ୍ୟର ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ ସମସ୍ତ ଶିକ୍ଷାନୁଷ୍ଠାନକୁ ସୋମବାର ଦିନ ପାଇଁ ଛୁଟି ଭାବରେ ଘୋଷଣା କରିଛନ୍ତି ଓଡ଼ିଶାର ରାଜ୍ୟ ସରକାର। ତେବେ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ପୂର୍ବରୁ ରାଜ୍ୟ ସରକାର 8 ତାରିଖକୁ ଛୁଟି ଘୋଷଣା କରିଥିଲେ। ଏଥର ଶ୍ରୀ ଗୁଣ୍ଡିଚା ଯାତ୍ରା 2 ଦିନ ଧରି ଅନୁଷ୍ଠିତ ହେବ। ଉଭୟ 7 ଓ 8 ତାରିଖରେ ରଥ ଟଣା ହେବ।
7 ତାରିଖ ରବିବାର ପଡ଼ୁଛି। 8 ତାରିଖରେ ରାଜ୍ୟ ସରକାରଙ୍କ ସମସ୍ତ ଅଫିସ ସହିତ ବ୍ୟାଙ୍କ ଓ କୋର୍ଟ ଆଦି ମଧ୍ୟ ବନ୍ଦ ରହିବ। ଏହି ଦିନ ରାଜ୍ୟ ସରକାରଙ୍କ ସମସ୍ତ ବିଭାଗୀୟ କାର୍ଯ୍ୟକାଳ ମଧ୍ୟ ବନ୍ଦ ରହିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ବର୍ଷାରେ ଭିଜିବ ରଥଯାତ୍ରା, ରାତି ପାହିଲେ ପବିତ୍ର ଘୋଷଯାତ୍ରା। ପୁରୀରେ ରଥପଥ ଭକ୍ତ ସମସ୍ତେ ପ୍ରସ୍ତୁତ। ବଡ଼ ଦେଉଳରୁ ବଡ଼ଦାଣ୍ଡ ଭକ୍ତ ଗହଳିରେ ତେବେ ଆସିଛନ୍ତି। ତେବେ ଆଜି ପୁରୀରେ କିଭଳି ରହିବ ପାଣିପାଗ, ସେ ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି, ଆଜି ପୁରୀରେ ସକାଳ 9ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବ। ତେବେ ପୁରୀରେ ପ୍ରବଳ ବର୍ଷା ହେବ ନାହିଁ। ସେହିଭଳି ରାଜ୍ୟରେ ଆଗାମୀ 5 ଦିନ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ଆଗାମୀ 24 ଘଣ୍ଟାରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ଏହା ସହିତ କାଁ ଭାଁ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ, ଗଜପତି, ମୟୂରଭଞ୍ଜ, କେନ୍ଦୁଝରରେ ପ୍ରବଳ ବର୍ଷା ହେବ। 7 ତାରିଖରେ ଅଧିକାଂଶ ସ୍ଥାନରେ ବର୍ଷା ଜାରି ରହିବ। 8 ତାରିଖ ପରେ କମିପାରେ ବର୍ଷାର ପରିମାଣ। ପରବର୍ତ୍ତୀ ଅପଡେଟ୍ ହେଉଛି, ରାସନ କାର୍ଡ଼କୁ ନେଇ ଆସୁଛି ଏକ ବଡ଼ ଅପଡେଟ୍। ଯେଉଁ ସବୁ ଲୋକମାନଙ୍କର ରାସନ କାର୍ଡ଼ ଅଛି ଏବଂ ଯୋଗ୍ୟ ଲୋକ ନୁହନ୍ତି ସେମାନେ, ତେବେ ସୂଚନା ଆସୁଅଛି କି ଯେଉଁମାନେ ଯୋଗ୍ୟ ଲୋକ ସେମାନଙ୍କୁ ଖୁବ୍ ଶୀଘ୍ର ରାସନ କାର୍ଡ଼ ମିଳିବ। ଯେଉଁମାନେ ଆପ୍ଲାଏ କରିଛନ୍ତି ରାସନ କାର୍ଡ଼, ତେବେ ଇତିମଧ୍ୟରେ ନୂଆ ଲିଷ୍ଟ ମଧ୍ୟ ଆସିସାରିଛି। ଆସିବା ପରେ ପରେ ଯେଉଁମାନେ ଏବେ ଏବେ ନୂଆରେ ଆବେଦନ କରୁଛନ୍ତି, ସେମାନଙ୍କୁ ଶୀଘ୍ର ରାସନ କାର୍ଡ଼ ପ୍ରଦାନ କରାଯିବ ବୋଲି ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଯାହାଫଳରେ ଯେଉଁଠି 4 ମାସ ଲାଗୁଥିଲା, ଏବେ ବହୁତ ଜଲ୍ଦି ହିଁ ଆପଣଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହୋଇ ରାସନ କାର୍ଡ଼ ଲିଷ୍ଟରେ ନାମ ଆଡ଼୍ କରିଦିଆଯିବ। ସୂଚନା ଆସୁଅଛି କି ଇତିମଧ୍ୟରେ ଏବେ ଅଯୋଗ୍ୟ ଲୋକଙ୍କର ରାସନ କାର୍ଡ଼ ମଧ୍ୟ ଭେରିଫିକେସନ୍ କରାଯାଉଅଛି। ଯେଉଁମାନଙ୍କର ରାସନ କାର୍ଡ଼ରେ ମୃତ୍ୟୁ ହୋଇଯାଇଛନ୍ତି, ସେମାନେ ରାସନ ପାଉଛନ୍ତି, ସେଥିପାଇଁ ଏବେ ଆଧାର KYC complete କରାଯାଉଛି। ଯଦି ଏମିତି ନ କରନ୍ତି ଆପଣମାନେ, ଆଗାମୀ ଦିନରେ ରାସନ କାର୍ଡ଼ଟି ଆପଣଙ୍କର ହୋଲ୍ଡ ହୋଇଯିବ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଭୁବନେଶ୍ୱରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି କାଲି ସନ୍ଧ୍ୟାରେ, ଆଜି ରଥଯାତ୍ରାରେ ହେବେ ସାମିଲ। ଭୁବନେଶ୍ୱରରେ ପହଞ୍ଚିଛନ୍ତି ସନ୍ଧ୍ୟାରେ କାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ 4 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି। ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ସେ ଆଜି, ତେବେ କାଲି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିଥିଲେ। ତେବେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେ ସେଠାରୁ ମହାମହିମ ରାଷ୍ଟ୍ରପତି ସିଧାସଳଖ ଜୟଦେବ ଭବନ ଅଭିମୁଖେ ଯାଇଛନ୍ତି। ସେଠାରେ ଅନୁଷ୍ଠିତ।